ତମେ ଏମିତି ଚୁପ୍ କ'ଣ ପାଇଁ ରହୁଛ? କ'ଣ ଭାବୁଛ?
କିଛି ନାହିଁ, ବାସ୍ ଏମିତି।
ତମେ ଭାବୁଛ ଆଜି ଅଫିସ ନ ଯାଇ ଏ ଝିଅକୁ ଘରକୁ ଛାଡ଼ିବା ପାଇଁ ଯିବାକୁ ପଡୁଛି, କେତେ ବୋରିଂ, ଏଇଆ ନା?
ଆରେ ନା ନା, ମୁଁ ସେମିତି ଭାବୁନି। ମୁଁ ଏଇଆ ଭାବୁଛି କି ଏଇଟା ହେଉଛି ମୋ ଜୀବନର ସବୁଠୁ ବେଶୀ ମନେ ରହିଲା ଭଳିଆ ସମୟ, ଯେଉଁ ସମୟରେ ମୁଁ ତମ ସହିତ ଏବେ ଚାଲୁଛି। ସତରେ ଶିବାନୀ, ମୁଁ ଏ ମୁମେଣ୍ଟକୁ ଜୀବନରେ କେବେ ବି ଭୁଲି ପାରିବିନି। ଦେଖ କେତେ ବଢ଼ିଆ ପରିବେଶ, ଆକାଶରେ ବାଦଲ, ବର୍ଷା, ଲାଗୁଛି ଯେମିତି ଏ ସାଙ୍ଗେ ସାଙ୍ଗେ ବର୍ଷିଦେବ। ଆକାଶ ଆଉ ମାଟି ଯେମିତି ଏକାଠି ହେଉଛନ୍ତି। ଏଇ ଦେଖ, ସେ ପକ୍ଷୀ ଦୁଇଟାଙ୍କୁ ଦେଖ, କେତେ ସୁନ୍ଦର ଭାବରେ ଆକାଶରେ ସାଙ୍ଗ ହୋଇ ଉଡ଼ି ଯାଉଛନ୍ତି। କେତେ ବଢ଼ିଆ ପରିବେଶ ଇଏ। ଆଉ ତ
ତମେ ଏ ସ୍ୱପ୍ନ ପିଲାଦିନୁ ଦେଖ ନା, ସେତେବେଳେ ବହୁତ ଡର ଲାଗୁଥିବ।
ହଁ, ହେଲେ ମୋ ପାଖରେ ମୋ ଦାଦୁ ଥାନ୍ତି, ଯିଏ ମୋତେ ସାହସ ଦିଅନ୍ତି। ଯଦି ସେ ମୋ ପାଖରେ ନଥାନ୍ତେ, ତାହେଲେ ହୁଏତ ମୁଁ ରାସ୍ତାରେ।
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ଥାଉ, ଆଉ କହିବା ଦରକାର ନାହିଁ। ମୁଁ ଜାଣିଛି ପିଲାଟି ଦିନରୁ ତମର ବାପା ମା ନାହାନ୍ତି, କିନ୍ତୁ ଭୋଳା ବାବା ତମ ଭଳି ପିଲାମାନଙ୍କୁ କେବେ ବି ଏମିତି ଏକୁଟିଆ ଛାଡ଼ି ଦିଅନ୍ତିନି।
ହଁ, ଭୋଳାନାଥ ତ ତମକୁ ବି ସହାୟ ହେଇଛନ୍ତି, ତମକୁ ତମ ମାମୁଙ୍କ ପାଖକୁ ପଠାଇ ଦେଇଛନ୍ତି। ତମର ବି ତ ବାପା ମା ନାହାନ୍ତି ନା?
ହଁ, ମୋର ବାପା ମା ନାହାନ୍ତି, କିନ୍ତୁ ମୋର ମାମୁଁ ଅଛନ୍ତି, ମୋର ଜଣେ ଆଈ ମା ଅଛନ୍ତି, ଆଉ ଗୋଟେ ଅଧା ପାଗଳ ମୋର ସେ ଭାଇ ଅଛି।
ସତରେ ଅଧା ପାଗଳ ତମ ଭାଇଟା, କିନ୍ତୁ ମୁଁ ତ କହିବି ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଅଧା ପାଗଳ ଭାଇ ଦିଅନ୍ତୁ। ତମ ଦୁଇ ଜଣଙ୍କ ଭଲ ପାଇବା ଦେଖି ମୋତେ ଲାଗେ କି ମୋର ବି ଏମିତି ଗୋଟେ ଭାଇ କି ଭଉଣୀ ଥାନ୍ତା କି, ଯିଏ ମୋତେ ସେତିକି ଭଲ ପାଇବା ଦେଇଥାନ୍ତା। ହେଲେ ବିହାନ ସହିତ ମିଶେଇ ଭୋଳାନାଥ ମୋର ସେ ଇଚ୍ଛାଟାକୁ ପୂରଣ କରିଦେଇଛନ୍ତି। ବିହାନ ପାଖରେ ଥିଲେ ମୋତେ ଲାଗେ ଯେମିତି ଆମେ ପରସ୍ପରକୁ ଜାଣିଛୁ, ପରସ୍ପରକୁ ଦେଖିଛୁ ଆଉ ମିଶିଛୁ ବି, ଯେମିତି ଆମ ଭିତରେ କିଛି ଗୋଟେ କନେକ୍ସନ୍ ଅଛି ଆଗରୁ। ସିଏ ଯେତେବେଳେ ମୋ ସହିତ କଥା ହୁଏ, ସେ ବେଳେବେଳେ ଏମିତି କଥା କହିଦିଏ ଯେମିତିକି ସେଇ କଥା ଗୁଡ଼ା ସେ ଆଗରୁ ମୋତେ କହିସାରିଛି।
ବିହାନ ବି ବେଳେବେଳେ ମୋତେ ଏମିତି କଥା କୁହେ ଯାହାକୁ ଶୁଣିବା ପରେ ମୋତେ ଲାଗେ ସେ କଥା ସେ ମୋତେ ଆଗରୁ କହିସାରିଛି, କିନ୍ତୁ ସେମିତି କାହିଁକି ଲାଗେ ମୁଁ ଜମା ବି ବୁଝିପାରୁନି।
ବେଶୀ କିଛି ବୁଝିବା କି ଭାବିବା ଦରକାର ନାହିଁ। ମୋତେ ଲାଗେ ଭାଗ୍ୟ ଆମ ତିନି ଜଣଙ୍କୁ ଏକାଠି କରେଇଛି। ହୁଏତ ଆଗକୁ ଯାଇକି ଏ ବନ୍ଧନ ଆହୁରି ମଜବୁତ ହେବା ପାଇଁ ଯାଉଛି। ବିହାନ ସହିତ ତମ ସମ୍ପର୍କ ବହୁତ ଘନିଷ୍ଠ ହେଇସାରିଲାଣି, କ'ଣ ତମ ସହିତ ବି ମୋ ସମ୍ପର୍କ ସେମିତି ଘନିଷ୍ଠ ହେଇପାରିବ?
ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ମୋତେ ଲାଗୁଛି ଏବେ ଆମକୁ ଘରକୁ ଯିବା ଉଚିତ।
ସରି ସରି, ମୁଁ ବୋଧେ ଅଧିକ କିଛି କହିଦେଲି।
ଦେଖ, ଆଉ କେବେ ମୋତେ ସରି ବୋଲି କହିବନି, କାରଣ ମୁଁ ଜାଣିଛି ତମେ କେବେ କିଛି ଭୁଲ କହିପାରିବନି କି କେବେ କିଛି ଭୁଲ କରିପାରିବନି।
ଦୁନିଆ ଲଗାଉ ପଛେ ହଜାରେ ପହରା, ମନ କେବେ ଶୁଣିଛି ନା ଶୁଣିବ କାହାର। ଭିଡ଼ ଭିତରେ ବି ଆଖି ଖୋଜି ନିଏ ତାକୁ, ଯାହା ସାଥେ ଲେଖା ଥାଏ ମିଶିବାକୁ ତାର। ଅଚିହ୍ନାରୁ ଜଣେ କେହି ଆପଣାର ଗଲେ ହେଇ, ଆଗ ପଛ ଭାବେନି ମନ ସବୁ ସୀମା ଯାଏ ଡେଇଁ। ଫରକ ପଡ଼େ ନା ତାକୁ କୋଉ କଥାରେ, ହଁ ପ୍ରେମର ଗାଥରେ ଲାଗିଗଲେ ଛାଡ଼େ ନାହିଁ ସହଜରେ। ଖୁସି ବଦଳରେ ମନ ସଉଦା କରେ ଦରଜରେ।